ହାଏ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଯାହା ବି ଆସିବ ଆପଣମାନେ ସର୍ବପ୍ରଥମେ ଦେଖିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଅଲରେଡ଼ି ରେଡ଼ି ହେଇଗଲିଣି। ତ କାହିଁକି ରେଡ଼ି ହେଇଛି, ଆପଣମାନଙ୍କର ନିହାତି କ୍ୱେଶ୍ଚିନ୍ ରହିବ କି କାହିଁକି ମୁଁ ଏବେ ରେଡ଼ି ହେଇଛି। ତ ରେଡ଼ି ହେବାର କାରଣ ଏଇଆ କି ମୁଁ ଆଉ ଆମ ଭାଉଜ, ଆମ ଘରେ ସମସ୍ତଙ୍କୁ ଇନଭାଇଟ୍ ଅଛି, ଗୋଟେ ଭୋଜି ଅଛି। ତ ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇଗଲୁଣି। ତ ମୁଁ ଏଠି ରେଡ଼ି ହେଇଗଲିଣି। ଭାଉଜଙ୍କର ଅଲରେଡ଼ି ତାଙ୍କର ଟିକେ ବେଣୀ ପକେଇଥିଲି, ତ ସିଏ ଅଲରେଡ଼ି ରେଡ଼ି ବି ସେପଟେ ହେଉଛନ୍ତି। ତ ଆଜି ଆମେ ଏବେ ଯିବୁ, ବାହାରିବା ଟାଇମ୍ ବି ହେଇଗଲାଣି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ, ଆଉ କ'ଣ ପାଇଁ ଭୋଜି, କେଉଁ ଭୋଜି ଆମେ ଯାଉଛୁ। ତ ସେଇଟା ଅଲରେଡ଼ି ଆପଣଙ୍କୁ ଭୋଜିରେ ମୁଁ ମେନସନ୍ କରିଦେବି। ତ ଆପଣ ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ରୁହନ୍ତୁ।
A few moments later.
ତ ସାଙ୍ଗମାନେ, ଆମେ ଅଲରେଡ଼ି ବାହାରି ଯାଇଥିଲୁ। ତ ଦେଖନ୍ତୁ, ଆମେ ଅଲରେଡ଼ି ଏବେ ରାସ୍ତାରେ। ଫିର୍ ବି ମୋର କୌଣସି ଭିଡ଼ିଓଟି ବନେଇବାର କୌଣସି ସେମିତି ଇଚ୍ଛା ନଥିଲା, କାହିଁକିନା ଜଣେ ବୃଦ୍ଧ ଲୋକଙ୍କର ଆଜି ଏକାଦଶ କ୍ରିୟା, ତ ସେ ତାଙ୍କର ଫାଇନାଲ୍ ଭୋଜି ଥିଲା, ତ ସେଥିପାଇଁ ଆମେ ଯାଇଥିଲୁ। ଫିର୍ ବି ମୁଁ ଭାବିଲି କି ଆପଣମାନଙ୍କୁ ତ ସବୁ ଜିନିଷ ସେୟାର କରୁଛି, ଫିର୍ ତ ଏଇଟା ଟିକେ ଆପଣଙ୍କୁ ସେୟାର କରିଦିଏ ତାଙ୍କର ଅମର ଆତ୍ମାକୁ ସଦ୍ଗତି ପାଇଁ। ତ ଓମ୍ ଶାନ୍ତି, ଜୟ ଜଗନ୍ନାଥ।